ଭାଇ, ଗୋଲାପ ଫୁଲରେ ଗୋଲାପୀ ରଙ୍ଗରେ ଗୋଲାପ ପରି ମୋ ପ୍ରିୟା। ଗୋଲାପ ଫୁଲରେ ଗୋଲାପୀ ରଙ୍ଗରେ ଗୋଲାପ ପରି ମୋ ପ୍ରିୟା। ଗୋଲାପୀ ରଙ୍ଗର ଶାଢ଼ୀ ସେ ପିନ୍ଧିଲେ ଲାଗେ ମତେ ଭାରି ନୂଆ। ଆଚ୍ଛା ଭାଇ, କୋଉ ଭାଇମାନେ ପ୍ରେମ କରୁଛ? ପ୍ରେମ କରୁଛ ଭାଇ? ଭଲ ପାଇବାଟା କେମିତି ଲାଗେ? ଖଟା ଲାଗେ, କିନ୍ତୁ ମୁଁ ଜାଣିଛି ଭାଇ, ବହୁତ ମିଠା ଲାଗେ ବୋଲି। ମିଠା ଲାଗେନି ଭାଇ? ମିଠା ଲାଗେ ନାଇଁ ଭାଇ। ଏ କଳିଯୁଗ ଝିଅମାନଙ୍କୁ କେବେ ବି ହେଲେ ପ୍ରେମ କରନ୍ତୁ ନାହିଁ, କାହିଁକି ନା ଏମାନେ ଜଣକୁ ଭଲ ପାଉଥିବେ, ଆଉ ଜଣକୁ ଫୋନ୍ ନମ୍ବର ଦେଇଥିବେ। ଭାଇ, ଜଣକୁ ଫୋନ୍ ନମ୍ବର ଦେଇଥିବେ, କିନ୍ତୁ ଆଉ ଜଣଙ୍କ ସହିତ ରାତି ଅଧରେ ହ୍ୱାଟ୍ସଅପ୍ ଫେସବୁକ୍ରେ ଚାଟିଂ କରୁଥିବେ। ଭାଇ, ଜଣଙ୍କ ସହିତ ରାତି ଅଧରେ ହ୍ୱାଟ୍ସଅପ୍ ଫେସବୁକ୍ରେ ଚାଟିଂ କରୁଥିବେ, କିନ୍ତୁ ଆଉ ଜଣକୁ ବାହା ହେବା ପାଇଁ ଘରେ ବାପା ମାଙ୍କ କଥାରେ ରାଜି ହେଇସାରିଥିବେ। ଭାଇ, ବାପା ମାଙ୍କ କଥାରେ ଜଣକୁ ବାହା ହେବା ପାଇଁ ରାଜି ହେଇସାରିଥିବେ, କିନ୍ତୁ ଆଉ ଜଣଙ୍କ ଛୁଆର ମା ହେଇସାରିଥିବେ। ଭାଇ, ସେଥିପାଇଁ କହୁଛି, ଆଜିକାଲି କଳିଯୁଗ ଝିଅମାନଙ୍କୁ କେବେ ବି ହେଲେ ପ୍ରେମ କରନ୍ତୁ ନାହିଁ। ଯଦି ଭଲ ପାଇବାର ଅଛି, ତାହେଲେ ନିଜେ ଘରେ ଥିବା ବାପା ମାଙ୍କୁ ଭଲ ପାଆନ୍ତୁ, କିନ୍ତୁ ଏ କଳିଯୁଗର ଡାହାଣୀ ଭଳି ରକ୍ତ ଶୋଷୁଥିବା ଏ କଳିଯୁଗର ରାକ୍ଷସୁଣୀମାନଙ୍କୁ ନୁହେଁ। ଭାଇ, ସେଥିପାଇଁ ଓଡ଼ିଆରେ ଆଉ ଗୋଟେ କଥା ଅଛି, ଏ ସମ୍ପର୍କ ଏମିତି ଏକ ଅଜବ ପ୍ରକାର ଶବ୍ଦ, ଏ ସମ୍ପର୍କ ଏମିତି ଏକ ଅଜବ ପ୍ରକାର ଶବ୍ଦ, ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୋଇନଥାଏ କି ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୋଇନଥାଏ। ସେଥିପାଇଁ ଭାଇ କହୁଛି, ମୋ ତରଫରୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପରିବାର ତରଫରୁ ସବୁ ଭାଇମାନଙ୍କୁ ବିଶେଷ ଅନୁରୋଧ, କେବେ ହେଲେ କଳିଯୁଗ ରାକ୍ଷସୀମାନଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତୁ ନାହିଁ। ଆଜ୍ଞା ଦୋସ୍ତ, यह सुपर हिंदी फिल्म का ଜବରଦସ୍ତ ଡାନ୍ସ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଉ ଏକ ଝଟକା ପ୍ୟାର ଦୋ ପ୍ୟାର ଲୋ।